ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣ କୌଣସି ଆଧାର କାର୍ଡ଼ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ସେଇଟା ଆପଣଙ୍କର ରିଏଲ୍ କି ଫେକ୍, ତାହେଲେ ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି କେମିତି ଆପଣମାନେ ଅନଲାଇନରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ କି ସେ ଆଧାର କାର୍ଡ଼ଟି ଆପଣଙ୍କର ଫେକ୍ କି ରିଏଲ୍। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଏବେ ଆମର ଯେଉଁ ଆଧାର କାର୍ଡ଼ଟି, ସେଇଟା ଆମର ସବୁ ସରକାରୀ କାମ ଏବଂ ପ୍ରାଇଭେଟ୍ କାମରେ ମଧ୍ୟ ବ୍ୟବହାର କରାଯାଇଥାଏ। ତ ଏ କ୍ଷେତ୍ରରେ କିଛି ଅସାମାଜିକ ଲୋକ ଫେକ୍ ଆଧାର କାର୍ଡ଼ ତିଆରି କରି ସେମାନେ ଆପଣଙ୍କୁ ଠକାଇବା ପାଇଁ ଚେଷ୍ଟା କରିଥାନ୍ତି। କିମ୍ବା ଆପଣ ଯଦି କୌଣସି ଜାଗାରୁ ଆଧାର କାର୍ଡ଼ ବନେଇଛନ୍ତି, ସେଇଟା ଆପଣଙ୍କର ରିଏଲ୍ କି ଫେକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ପ୍ରୋସେସ୍ରେ ଆପଣ ଜାଣିପାରିବେ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ myaadhaar.uidai.gov.in। ସର୍ଚ୍ଚ କଲା ପରେ ଆପଣ ଆସିଯିବେ Unique Identification Authority of India, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମଟି ମୁଁ ଆପଣଙ୍କୁ ପୂର୍ବରୁ କହିଛି, myaadhaar.uidai.gov.in। ତ ଏଇ ୱେବସାଇଟ୍କୁ ଆପଣ ଡାଇରେକ୍ଟ ସର୍ଚ୍ଚ କରନ୍ତୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ତଳକୁ ଆସନ୍ତୁ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ଏଇ ଅପସନ୍ ଭିତରୁ ଏଠାରେ ଯେଉଁ ଦିଆଯାଇଛି ଭେରିଫାଇ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠି ପ୍ରଥମେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଦିଅନ୍ତୁ, ଯେଉଁ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ଉପରେ ଦିଆଯାଇଥିବ। ତ ସେଇ ନମ୍ବରଟି ଏଠାରେ ଟାଇପ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତ କ୍ୟାପଚାରେ ଯେମିତି ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏବଂ ନମ୍ବର ଅଛି, ସେଇ ଅନୁସାରେ ଆପଣ ଟାଇପ୍ କରିବେ। ତ ଆପଣଙ୍କ କେସ୍ରେ ଏଇ କ୍ୟାପଚାଟି କିଛି ଅଲଗା ଥାଇପାରେ। ତ ଯେମିତି ଥିବ ସେଇ ଅନୁସାରେ ଆପଣ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ପ୍ରୋସିଡ୍ ଆଣ୍ଡ ଭେରିଫାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମେ ଯେଉଁ ଆଧାର ନମ୍ବରଟିକୁ ସର୍ଚ୍ଚ କଲେ, ସେଇ ଆଧାର କାର୍ଡ଼ଟିକୁ କ୍ୟାନସେଲ୍ କରାଯାଇଛି। ତ ସେଥିପାଇଁ ଏଠାରେ ଏମିତି କିଛି ଶୋ କରୁଛି। ତ ତାର ରିଜିନ୍ ବା କାରଣ କ'ଣ, ସେଇଟା ବି ଆପଣଙ୍କ ଏଠାରେ ଦିଆଯାଇଥିବ, ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେହେତୁ ଏଠି ଗୋଟେ ଫେକ୍ ଆଧାର କାର୍ଡ଼, ସେଥିପାଇଁ UIDAI ତରଫରୁ ଏହି ଆଧାର କାର୍ଡ଼ଟିକୁ କ୍ୟାନସେଲ୍ କରାଯାଇଛି। ତ ଏବେ ଚାଲନ୍ତୁ ଆମେ ଆଉ ଗୋଟିଏ ଆଧାର ନମ୍ବର ଚେକ୍ କରି ଦେଖିବା। ତ ସେଥିପାଇଁ ଗୋ ଟୁ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିଦେବା। ତାପରେ ପୁଣି ଥରେ ଆମେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଏଣ୍ଟର ଆଧାର ନମ୍ବର ଜାଗାରେ ଆମର ଆଧାର ନମ୍ବରଟି ଦେବା। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠି ଆମର ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆମେ ଏଠି ଟାଇପ୍ କରିବା। ତାପରେ ସେମିତି ଆମେ ପ୍ରୋସିଡ୍ ଆଣ୍ଡ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବା। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ଏଇ ଯେଉଁ ଆଧାର କାର୍ଡ଼ଟି, ସେଇଟା ଆମର ଟିକ୍ ମାର୍କ ଶୋ କରୁଛି। ଦେନ୍ ତାରି ତଳେ ଆପଣଙ୍କର ଆଧାର ନମ୍ବର ସହିତ ଏକ୍ଜିଷ୍ଟ ବୋଲି ଶୋ କରୁଛି। ତ ଏହା ଅର୍ଥ ଏଇଟା ହେଉଛି ଗୋଟେ ଭ୍ୟାଲିଡ୍ ଆଧାର କାର୍ଡ଼, କୌଣସି ଫେକ୍ ଆଧାର କାର୍ଡ଼ ନୁହେଁ। ଏବଂ ଏଠାରେ ସେ ଆଧାର କାର୍ଡ଼ ଧାରୀଙ୍କର ଏଜ୍, ଜେଣ୍ଡର, ତାଙ୍କର ମେଲ୍ କି ଫିମେଲ୍ ଏବଂ ତାଙ୍କର ଷ୍ଟେଟ୍ଟି କ'ଣ, ସେଇଟା ବି ଆପଣଙ୍କ ଏଠାରେ ଶୋ କରୁଥିବ। ତା ସହିତ ତାଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ନମ୍ବର ବି ଆପଣଙ୍କୁ ଶୋ କରିବ। ତ ଏମିତି ପ୍ରୋସେସରେ ଆପଣ ଭେରିଫାଇ କରିପାରିବେ କି ଆପଣଙ୍କର ସେଇ ଆଧାର କାର୍ଡ଼ଟି ଫେକ୍ କି ରିଏଲ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.